ରାଜ୍ୟବ୍ୟାପୀ କୋଭିଡ କଟକଣା ପାଳନ ପୂର୍ବକ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆଠାରେ କରୋନା ନିୟମ ମଧ୍ୟରେ ଲଗାଣ ବର୍ଷାରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପତାକା ଉତ୍ତୋଳନ କରିଛନ୍ତି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀରପୁତ୍ରମାନଙ୍କ ଅବଦାନ ତଥା ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହର ସମେତ ଆଖପାଖ ପୁରପଲ୍ଲୀରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ହିଞ୍ଜିଳି ଥାନା ଭୀମ ଶ୍ୟାମଳାଇ ଅଟୋ ମାଲିକ ସଂଘ କାର୍ଯ୍ୟାଳୟ, ହିଞ୍ଜିଳି ପ୍ରେସ୍ କ୍ଲବ, ସହରର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳନ ହୋଇଛି। କଟକ ଜିଲ୍ଲା ନରସିଂହପୁରର ବିଭିନ୍ନ ସ୍ଥାନରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନରସିଂହପୁରର କୋର୍ଟ ପରିସରରେ ବିଚାରପତି, ଥାନା ପରିସରରେ ଥାନା ଅଧିକାରୀ, କ୍ଲବ ପଡ଼ିଆରେ ତହସିଲଦାର ଓ ନରସିଂହପୁର ସାମ୍ବାଦିକ ସଂଘର ଆଇଆଇସି ପତାକା ଉତ୍ତୋଳନ କରିଛନ୍ତି। ସେହିପରି ନରସିଂହପୁର ବ୍ଲକରେ ବିଭିନ୍ନ ପଞ୍ଚାୟତ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ, ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମୁଖ୍ୟ ଅତିଥି ଭାବେ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଇବା ସହ ରାଷ୍ଟ୍ରର ସ୍ୱାଭିମାନ ଓ ଦେଶର ପ୍ରଗତି ନିମନ୍ତେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ରାୟଗଡ଼ା ଏସ୍ପି ସର୍ବାନ ବିବେକ ଉପସ୍ଥିତ ଥିଲେ। ସେହିପରି ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଭଦ୍ରକ ମହାବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ଖେଳପଡ଼ିଆରେ ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଯୋଗଦାନ କରି ଅଭିବାଦନ ଗ୍ରହଣ କରିଥିଲେ। କରୋନା କଟକଣା କାରଣରୁ କେବଳ ପୋଲିସ ବିଭାଗର ଗୋଟିଏ ପ୍ଲାଟୁନ୍ ପ୍ୟାରେଡ୍ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ, ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ, ତହସିଲଦାର କ୍ଷୀରୋଦ ତନୟା ସାହୁ, ଏସ୍ଡିପିଓ, ସମାଜସେବୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ସେହିପରି କାପ୍ତିପଦା ଉପଖଣ୍ଡସ୍ତରୀୟ ସ୍ୱାଧୀନତା ଦିବସ ଉଦଳା ହାଇସ୍କୁଲ ପଡ଼ିଆରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅତିଥିମାନେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଉଦଳା ଉପକାରାଗାରରେ ବୃକ୍ଷରୋପଣ କରାଯାଇଥିଲା। Bureau report, Reporters Today.